ଡାଇନୋସର୍‌ଠାରୁ ଆହୁରି 19 କୋଟି ବର୍ଷ ପୁରୁଣା ହେଉଛି ସାର୍କ। ବଦଳୁଛି ସମୟ, ବଦଳୁଛି ପରିବେଶ। ଜୈବ ବିବର୍ତ୍ତନ ପ୍ରକ୍ରିୟାର ଅଂଶବିଶେଷ ଭୂପୃଷ୍ଠରେ ବିଭିନ୍ନ ଅଂଶରେ ଭିନ୍ନ ଭିନ୍ନ ପ୍ରାଣୀ ଦେଖାଦେବା ସହ ଅନେକ ପ୍ରାଣୀ ବିଲୁପ୍ତ ମଧ୍ୟ ହୋଇଗଲେଣି। କୌଣସି ପ୍ରାକୃତିକ ଦୁର୍ବିପାକ ଅଥବା ପରିବର୍ତ୍ତିତ ପ୍ରତିକୂଳ ପରିସ୍ଥିତିରେ ପ୍ରାଣୀମାନେ ପରିବେଶ ସହ ଖାପ ଖୁଆଇ ନ ରହିପାରିବା ହେତୁ ସେମାନଙ୍କର ବିଲୋପନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତେବେ ସାମୁଦ୍ରିକ ଜୀବ ସାର୍କ ଏପରି ଏକ ଜୀବ ଯାହା ପାଞ୍ଚ ପାଞ୍ଚଟି ଗଣବିଲୁପ୍ତିରୁ ମଧ୍ୟ ବର୍ତ୍ତି ପାରିଛି। ପରିବେଶରେ ସବୁଠୁ ପୁରୁଣା ଜୀବ ଭାବରେ ଡାଇନୋସର ଖୁବ୍ ଜଣାଶୁଣା ଥିଲା, ଯାହାକି ବିଲୁପ୍ତ ପ୍ରାୟ ହୋଇଗଲାଣି। ଏପରିକି ଗୋଟିଏ ନିର୍ଦ୍ଦିଷ୍ଟ ଗଣବିଲୁପ୍ତିରେ ପାଖାପାଖି 96% ସାମୁଦ୍ରିକ ଜୀବଙ୍କର ଗଣବିଲୁପ୍ତି ଘଟିଥିବା ବେଳେ ସାର୍କ କୌଣସି ମତେ ଏଥିରୁ ମୁକୁଳି ପାରିଛି। ଜୀବଜଗତରେ ଏହାର ଏକ ତୁଳନାତ୍ମକ ସ୍ଥିତି ଦେଖିଲେ ସାର୍କମାନେ ପ୍ରାୟ 45 କୋଟି ବର୍ଷ ତଳେ ଆସ୍ଥାନ ଜମାଇଥିବାର ପ୍ରମାଣ ବିଭିନ୍ନ ଜୀବାଶ୍ମ ଅନୁଧ୍ୟାନରୁ ଜଣାପଡ଼ିଛି। ଅର୍ଥାତ୍ ଏହା ଭୂପୃଷ୍ଠରୁ ବିଲୁପ୍ତ ହୋଇଯାଇଥିବା ଡାଇନୋସରଠାରୁ ମଧ୍ୟ ଆହୁରି 19 କୋଟି ବର୍ଷ ପୁରୁଣା ଏବଂ ବୃକ୍ଷରାଜି ଉତ୍ପନ୍ନ ହେବାର 9 କୋଟି ବର୍ଷ ପୂର୍ବରୁ ସେମାନଙ୍କର ସୃଷ୍ଟି ହୋଇଥିଲା ବୋଲି ଆକଳନରୁ ଜଣାପଡ଼ିଛି। ଆମ ପାପୁଲି ଠାରୁ ଛୋଟ ଆକାରର ଡ୍ୱାର୍ଫ ଲାଣ୍ଟର୍ନ ସାର୍କ ଠାରୁ ଆରମ୍ଭ କରି ସ୍କୁଲ ବସ୍ ପରି ବିରାଟ ହ୍ୱେଲ ସାର୍କ ଯାଏଁ ପ୍ରାୟ 500 ପ୍ରଜାତିର ସାର୍କ ବଞ୍ଚି ରହିଛନ୍ତି। ସେମାନଙ୍କ ସମ୍ପର୍କରେ ମଧ୍ୟ ଅନେକ ରୋଚକ ତଥ୍ୟ ରହିଛି। ତାହା ହେଉଛି, ଅନ୍ୟ ପ୍ରାଣୀଙ୍କ ତୁଳନାରେ ସାର୍କମାନଙ୍କର ଜୀବନ ଧାରଣର କ୍ଷମତା ଯଥେଷ୍ଟ ଅଧିକ। ଉତ୍ତର ଆଟଲାଣ୍ଟିକ ପ୍ରଜାତିର ସାର୍କଗୁଡ଼ିକ ହାରାହାରି 272 ବର୍ଷ ଯାଏଁ ବଞ୍ଚି ପାରୁଥିବାର ଅନୁମାନ କରାଯାଏ। ଏପରିକି ସେମାନେ 150 ବର୍ଷ ବୟସର ହେଲା ଯାଏଁ ମଧ୍ୟ ପ୍ରାପ୍ତବୟସ୍କର ହୋଇନଥାନ୍ତି। ସେହିପରି ଗ୍ରୀନଲ୍ୟାଣ୍ଡ ପ୍ରଜାତିର ସାର୍କମାନେ ଅତି କମରେ 400 ବର୍ଷ ଯାଏଁ ବଞ୍ଚିଥାନ୍ତି। ସାର୍କମାନଙ୍କର ବଂଶବୃଦ୍ଧି ପାଇଁ କିଛି ପ୍ରଜାତି ଅଣ୍ଡା ଦେଉଥିବା ବେଳେ ଅନ୍ୟ କିଛି ଛୁଆ ଜନ୍ମ କରିଥାନ୍ତି। ଖାଲି ସେତିକି ନୁହେଁ, ଫ୍ରିଲ୍ଡ ସାର୍କ ବା ବାସ୍କିଂ ସାର୍କ ଆଦି ପ୍ରଜାତିର ଗର୍ଭଧାରଣର ଅବଧି 3 ବର୍ଷରୁ ଅଧିକ ହୋଇଥାଏ। ସେମାନେ ଏକ ରକମର ନୀରବ ପ୍ରାଣୀ, କାରଣ ଶବ୍ଦ ସୃଷ୍ଟି କରିବାର ଶାରୀରିକ ବ୍ୟବସ୍ଥା ସେମାନଙ୍କଠାରେ ନାହିଁ। ତେବେ ନିଜ ମନର ଭାଷାକୁ ସେମାନେ ଅଙ୍ଗଭଙ୍ଗୀ ଦ୍ୱାରା ବ୍ୟକ୍ତିକୁ ପ୍ରଦର୍ଶନ କରିଥାନ୍ତି। ସେମାନେ କ୍ଷୀଣ ବିଦ୍ୟୁତ ସ୍ରୋତକୁ ଠଉରାଇ ପାରନ୍ତି ଏବଂ ତାହା ସେମାନଙ୍କୁ ଦିଗ ନିର୍ଣ୍ଣୟ କରି ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ।